ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନଙ୍କ ସହ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ବୁଲୁଛନ୍ତି, କଥାବାର୍ତ୍ତା କରୁଛନ୍ତି ଏବଂ ପିଲାଙ୍କ ମଧ୍ୟରେ ମଧ୍ୟ ସେ ଖୁସି ଉତ୍ସାହ ଦେଖିବା ପାଇଁ ମିଳିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପିଲାମାନେ ବାହାରେ ଅପେକ୍ଷା କରିଥିଲେ ସେଇମାନଙ୍କ ପାଖକୁ ସେ ଆସିଛନ୍ତି, କାହିଁକିନା ପିଲାମାନଙ୍କ ପାଖକୁ ଅଡ଼ିଟୋରିୟମ୍ ଭିତରକୁ ପଶିବା ପାଇଁ ସମସ୍ତଙ୍କୁ ଅନୁମତି ମିଳିନଥିଲା, ଯେଉଁଥିପାଇଁ ସେ ବର୍ତ୍ତମାନ ଆସି ସିଧାସଳଖ ଭାବରେ ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନଙ୍କ ସହ କଥାବାର୍ତ୍ତା ହେଉଛନ୍ତି ଏବଂ ହାତ ହଲେଇ ସେ ଯାଉଛନ୍ତି। ଏବଂ ଖୁସି କଥା କହିଲେ ନ ସରେ, କାହିଁକିନା ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସିଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟ, ଯେହେତୁ ସେ ପାଠ ପଢ଼ୁଥିଲେ, ସେ ପାଠ ପଢ଼ିବା ଭିତରେ ସମାବର୍ତ୍ତନ ଉତ୍ସବ ଯୋଗ ଦେଇଥିଲେ ଏବଂ କିଛି ପିଲାଙ୍କୁ ପାସ୍ ମିଳିଥିଲା, ଦୁଃଖ ଥିଲା। କିନ୍ତୁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ସିଧାସଳଖ ଭାବରେ ଆସିଥିଲେ, ପିଲାମାନଙ୍କ ସହ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଖୁସି କଥା କହିଲେ ନ ସରେ, କାହିଁକିନା ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ବାହାରୁଛନ୍ତି ୟୁନିଭର୍ସିଟି ପରିସର ଭିତରୁ ଏବଂ ପିଲାମାନେ ମଧ୍ୟ ତାଙ୍କୁ ବିଦାୟ ଦେଉଛନ୍ତି।